ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଭଉଣୀ ବିଭାଘର ପାଇଁ 4 ଦିନ ଛୁଟି ନିମନ୍ତେ ପ୍ରଧାନ ଶିକ୍ଷକ ନିକଟକୁ କିପରି ଦରଖାସ୍ତ ଲେଖାଯାଏ, ସେ ବିଷୟରେ ଏକ ସୁନ୍ଦର ଭିଡ଼ିଓ। ଏହା ପୂର୍ବରୁ ଯଦି ଆମ ସବସ୍କ୍ରାଇବ୍ କରିନାହଁ କିମ୍ବା ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆରମ୍ଭ କରିବା ଆଜିର ଦରଖାସ୍ତ ଲିଖନ। ଦରଖାସ୍ତ ଲେଖିବା ହିସାବରେ ପ୍ରଥମେ ଆମ ବାମ ପଟକୁ ଆସିବା। ବାମ ପଟରେ ଲେଖିବା ମାନନୀୟ, ମାନନୀୟ ପାଖରେ କମା ଦେବା। କମା ତଳକୁ ଲେଖିବା ଶ୍ରୀଯୁକ୍ତ, ନିଜ ନିଜ ବିଦ୍ୟାଳୟ ନାମ ଲେଖି ପ୍ରଧାନ ଶିକ୍ଷକ। ମୁଁ ଲେଖି ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ। ତୁମେମାନେ ନିଜ ବିଦ୍ୟାଳୟ ନାମ ଲେଖିକି ପ୍ରଧାନ ଶିକ୍ଷକ ଲେଖି ପାଖରେ କମା ଦେବା। ଏହାପରେ ଆମ ବିଦ୍ୟାଳୟଟି କେଉଁ ସ୍ଥାନରେ ଅବସ୍ଥିତ ଏବଂ ଜିଲ୍ଲାର ନାମ ଲେଖିଦେବା। ସ୍ଥାନ ଏବଂ ମୁଁ ଲେଖିଦେଇଛି ଉତ୍ତରକୂଳ ଯାଜପୁର ଜିଲ୍ଲାର ନାମ। ଏହାପରେ ଲେଖିବା ମହୋଦୟ ଡଟ୍ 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 ସମୀପେଷୁ। ତଳକୁ ଲେଖିବା ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ଏତିକି ସରିଗଲା ପରେ ଏହାପରେ ବିଷୟ ଦେବା। ବିଷୟଟା ଭେରି ଇମ୍ପୋର୍ଟାଣ୍ଟ, ଏଥିରେ ନ ଲେଖିଲେ ମାର୍କ କଟିବ। ମୁଁ ଲେଖି 4 ଦିନ ଛୁଟି ନିମନ୍ତେ ଆବେଦନ। ଛୁଟି ପାଇଁ ଲେଖିଛନ୍ତି ଆବେଦନ। ସରିଗଲା ଏତିକି। ଯେଉଁ ଫାର୍ଷ୍ଟ ଷ୍ଟେଜଟା ରହିଲା ଲେଖିଦେଲେ। ପ୍ରଥମେ ଲେଖିବା ଆପଣ ବିଷୟ, ମହାଶୟ ଦେବା। ମହାଶୟ କମା ଦେଇକି ତଳକୁ ଲେଖିବା ନିବେଦନର ଅଭିପ୍ରାୟ ଏହିକି ଯେ କମା, ମୁଁ ନିଜ ନାମ ଲେଖିଦେବ, କେଉଁ ଶ୍ରେଣୀରେ ପଢ଼ୁଛ, ଛାତ୍ର କିମ୍ବା ଛାତ୍ରୀ ଲେଖିଦେବ। ମୁଁ ଆକାଶ ଲେଖିଛି, ନବମ ଶ୍ରେଣୀ ଛାତ୍ର ଅଟେ। ତୁମେ ନିଜ ନାମ ଏବଂ ଶ୍ରେଣୀ ଲେଖି ଛାତ୍ର କିମ୍ବା ଛାତ୍ରୀ ଲେଖିବ। ଏହାପରେ ମୋର ଭଉଣୀ ବିଭାଘର ଆସନ୍ତା 11 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ବିଭାଘର କାର୍ଯ୍ୟରେ ବାପାଙ୍କୁ ସାହାଯ୍ୟ କରିବା ପାଇଁ ମୁଁ 10/2/2023, 10/2/2023ରୁ ତା 13/2/2023 ପର୍ଯ୍ୟନ୍ତ ଶ୍ରେଣୀରେ ଉପସ୍ଥିତ ରହିପାରିବି ନାହିଁ। ନ ଲେଖିବ ଯଦି ଅନୁପସ୍ଥିତ ରହିବି, ଉପସ୍ଥିତ ରହିପାରିବି ନାହିଁ ଲେଖିଲେ ଚଳିବ, ଅନୁପସ୍ଥିତ ରହିବି ଲେଖିଲେ ମଧ୍ୟ ଚଳିବ। ସରିଗଲା। ଆଉ ଗୋଟେ ପାରା କରିବା। ଏଣୁ ବିନୀତ ପ୍ରାର୍ଥନା କରେ କି, ଜଣେ ଯେଉଁ ରହୁଛନ୍ତି, କରେ କି ଆପଣ ସଦୟ ହୋଇ ବା ଦୟା ପରବଶ ହୋଇ, ଯାହା ଲେଖିଲେ ଚଳିବ ଗୋଟେ, ସଦୟ ହୋଇ ଉକ୍ତ 4 ଦିନ ଛୁଟି ମଞ୍ଜୁର କଲେ ମୁଁ ଆପଣଙ୍କ ନିକଟରେ ଚିର କୃତଜ୍ଞ ରହିବି ବା ଚିର ଉପକୃତ ରହିବି। ଯାହା ଲେଖିଲେ ଗୋଟେ ଲେଖିବ, ଚିର କୃତଜ୍ଞ ରହିବି ବା ଚିର ଉପକୃତ ରହିବି। ଏହାପରେ ଇତି ଦେବା। ଇତି ଆପଣଙ୍କର ଆଜ୍ଞାଧୀନ ଛାତ୍ର। ଯେହେତୁ ଜଣେ ଛାତ୍ର, ଛାତ୍ର ଲେଖିବ, ଛାତ୍ରୀ ଥିଲେ ଛାତ୍ରୀ ଲେଖିବ। ନିଜ ନାମ ଲେଖିବ, ଶ୍ରେଣୀ ଲେଖିବ, ରୋଲ୍ ନମ୍ବର ଲେଖିବ। ମଝିରେ ଗୋଟେ ପାଠ କରିଦେବ। ବାମ ପଟରେ ନିଜ ବିଦ୍ୟାଳୟ ନାମ ଲେଖିବ ଏବଂ ତାରିଖ ଦେବ। କେଉଁ ତାରିଖ ଦେବ ଦେଖ, ତୁମେ ଲେଖି ଛୁଟି ନେବ କ'ଣ 10ରୁ 13, 4 ଦିନ। ତା ପୂର୍ବ ଦିନ ଦରଖାସ୍ତ ଦେଉଛ, ସେ 10ର ପୂର୍ବ ଦିନ କିମ୍ବା ତା 8 ଲେଖିଲେ ଚଳିବ, 9 ଲେଖିଲେ ଚଳିବ। 10, 11, 12, 13 ତୁମେ ଲେଖିପାରିବ ନାହିଁ। ଯେହେତୁ 10ରୁ 13, ତୁମେ ତା ପୂର୍ବ ତାରିଖଟା ହିଁ ଦେବ। ବୁଝିହେଲା? ଏଇଭଳି ଭାବରେ ଆମେ ଦରଖାସ୍ତ ଲେଖିବା। ତୁମମାନଙ୍କୁ ଏଇ ଭିଡ଼ିଓଟି କିଭଳି ଲାଗିଲା ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, କାରଣ ଆମ ଚ୍ୟାନେଲରେ ସୁନ୍ଦର ସୁନ୍ଦର ଓଡ଼ିଆ ରଚନା, ଓଡ଼ିଆ ଦରଖାସ୍ତ, ଏହା ସହିତ ବିଭିନ୍ନ ଶ୍ରେଣୀର ବିଭିନ୍ନ ପାଠମାନ ପ୍ରସ୍ତୁତ କରାଯାଉଛି। ତୁମେମାନେ ସବସ୍କ୍ରାଇବ୍ କରିଥିଲେ ସେସବୁ ଭିଡ଼ିଓ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।